ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲଭଲି ହୋଲସେଲ୍, ମେନ୍ ରୋଡ୍, ଡୁଙ୍ଗରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ନାକେନପାଲିଠାରେ ଗୋବନ୍ଧ୍ୟା ନିରାକରଣ ଶିବିର ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ବ୍ଲକ ନାକେନପାଲି ଦୁଗ୍ଧ ସମବାୟ ସମିତିଠାରେ ସମଲେଶ୍ୱରୀ ଆଞ୍ଚଳିକ ଦୁଗ୍ଧ ସଂଘ ସମ୍ବଲପୁର ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସୁବର୍ଣ୍ଣପୁର ସହଯୋଗରେ ଏକ ମାଗଣା ଗୋ ବନ୍ଧ୍ୟା ନିରାକରଣ ଓ କୃମିନାଶନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସମଲେଶ୍ୱରୀ ଆଞ୍ଚଳିକ ଦୁଗ୍ଧ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡୁଙ୍ଗୁରିପାଲି ବ୍ଲକ ଭେଟେନାରୀ ଅଫିସର ଡାକ୍ତର ଶୁଭେନ୍ଦୁ ଷଡ଼ଙ୍ଗୀ, ଭିଏସ୍ ଆକାଶ ଦେବତା, ଏମ୍ଭିୟୁ ଭିଏସ୍ ତେଜରାନ ବାଗ, ପ୍ରାଣୀଧନ ନିରୀକ୍ଷକ ଶ୍ୟାମଲାଲ ନାଗ, ଦୟାସାଗର ମେହେର, ପ୍ରଦୀପ ସାହୁ, ଯଶବନ୍ତ ଦୋରା, କ୍ଷେତ୍ର ପରିଦର୍ଶକ ଦେବେନ୍ଦ୍ର ଦାସ, କୃତ୍ରିମ ପ୍ରଜନନକାରୀ ମୋହିତ କୁମାର ପ୍ରଧାନ, ସମିତି ସଭାପତି ଅଲେଖ ପ୍ରଧାନ ଯୋଗ ଦେଇଥିଲେ। ଏହି ଶିବିରକୁ ବହୁତ ଗୁଡ଼ିଏ ଗୋ ଚାଷୀ ତାଙ୍କର ଗାଈମାନଙ୍କୁ ଆଣି ଆସିଥିଲେ। ଗୋବନ୍ଧ୍ୟା ନିରାକରଣ କ'ଣ, ଏହା କିପରି କରାଯାଏ ଓ କୃତ୍ରିମ ପ୍ରଜନନ କ'ଣ ଓ କୃମିନାଶକ ଔଷଧ ବିଷୟରେ ପ୍ରାଣୀ ଡାକ୍ତରମାନେ ଗୋ ଚାଷୀମାନଙ୍କୁ ବୁଝାଇଥିଲେ।